ନମସ୍କାର, ଅମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଚିକେନ ତରକାରୀ। ଚିକେନ ତରକାରୀ ପାଇଁ କ'ଣ ଦରକାର, ଆସନ୍ତୁ ଦେଖିବା। ମୁଁ ଅଧା କିଲୋ ଚିକେନ ନେଇଛି, 2ଟା ପିଆଜ, 2 ଚାମଚ ଚିକେନ ମସଲା, କିଛି ଚିନି, କିଛି ପଞ୍ଚଫୁଟଣ, ଡାଲଚିନି, ଅଳେଇଚ, ଲବଙ୍ଗ, କିଛି ତେଜପତ୍ତା, କିଛି ନେଇଛି ଅଦା ରସୁଣ ପେଷ୍ଟ, କିଛି ନେଇଛି ଟମାଟର ପେଷ୍ଟ। ଚିକେନ ମୁଁ ମାରିନେଟ୍ କରି ରଖିଛି, ଅଧ ଘଣ୍ଟେ ହେଇଗଲାଣି। ଆସନ୍ତୁ ଏବେ ତରକାରୀ ବନେଇବା। ପ୍ରଥମେ ଚିକେନକୁ ଫ୍ରାଏ କରିବା। ଫ୍ରାଏ କଲେ ଆଇଁଷିଆ ସ୍ମେଲ୍ ହେବନି। ଦେଖନ୍ତୁ, ଚିକେନ ଭାଜି ହେଇଗଲାଣି। ଏବେ ତାକୁ ବାହାର କରିଦେବା। ଏବେ ତରକାରୀ ବନେଇବା। ଦେଖନ୍ତୁ, ଚିକେନ ଭାଜି ହେଇଗଲାଣି। ଏବେ ତରକାରୀ ବନେଇବା। ଗୋଟା ଲଙ୍କା, ପଞ୍ଚଫୁଟଣ, ତେଜପତ୍ର, ଟିକେ ଚିନି କଲର୍ ପାଇଁ। ତାପରେ ଡାଲଚିନି, ଲବଙ୍ଗ, ଶୁଖା ମସଲା। ତାପରେ ପିଆଜ। ଟିକେ ହଳଦୀ ଦେବା, ଟିକେ ଲୁଣ। ପିଆଜ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେବା। ଟମାଟର ବାଟିକି ରଖିଥିଲି, ଦେଇଦେବା। ଦେଖନ୍ତୁ, ଟମାଟର ହେଇଗଲାଣି, ଟମାଟର ମସଲା। ଏବେ ଆମେ ଚିକେନ ଦେବା। ଭାଜି ରଖିଥିବା ଚିକେନକୁ ଦେଉଛୁ।
ଚିକେନ ମସଲା ଗୋଟେ ଚାମଚ ଦେଇକି 10 ମିନିଟ୍ ପାଇଁ କଭର କରିନେବା। ଚିକେନ ହେଇଗଲାଣି। ଆଉ ଗୋଟେ ଚାମଚ ଚିକେନ ମସଲା ଦେବା। ଏବେ ଗରମ ପାଣି କରିକି ରଖିଛି, ଦେଇଦେବା। ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଚିକେନ ତରକାରୀ ରେଡ଼ି ହେଇଗଲାଣି। ଟିକେ ଲେମ୍ବୁ ରସ ମୁଁ ଦେଉଛି। କଭର କରିଦେବା। ଆପଣଙ୍କ ଚିକେନ ତରକାରୀ ଏବେ ରେଡ଼ି ହେଇଯାଇଛି। ଭାତରେ, ରୁଟିରେ, ନାନରେ, ଯାହା ଦେହରେ ପାରିବେ ଖାଇପାରିବେ।